ଫ୍ରେଣ୍ଡସ୍, ଏଟା ଲାଲଟିନ୍ ଅଛେ। ଆଉ ଏଇଟା ଆଗ ବହୁତ ଇଏରେ ମିଲୁଥିଲା, ହେନ ଗୋଟେ ଲୁକି ଗଲାନ, ଦେଖବାର୍ ଲାଗି ନାଇଁ ମିଲବାର୍। ଆଉ ଏଇଟା କିରାସିନି ଦ୍ୱାରା ଜଲସି। ଏଇ ଜାଗାରେ କିରାସିନି ଭରାଇ ଆସି ଇନୁ। ଆଉ ଏଇଟା ଆମେ ତେଜାମା ବେଲେ ବି ଜହ ବଢ଼ାବା। ଏଠି କୋର୍ ଲାଗିଛେ, ଲମ୍ବା କୋର୍। କୋର୍ଟା ତେଲ ତ ଅଛି। ତାର ତେଲ ଟାକି ଅଛି, ଏଇଟା ତେଲ ଟାକି। ଏଇଟା ଦେଖୁନ୍, କାଜ ଆଉ ଓଲାବାର୍ ଲାଗି ଗୋଟେ ସୁବିଧା କରାହେଇଛେ। ଆମେ ଏନ୍ତା ଓଲେଇ ବି ତାକେ ହେବା। ଆଉ ଏଇଟା ଆଉ ବହୁତ ବହୁତ ମାତ୍ରାରେ ମିଲୁଥିଲା। ଆମେ ବି ପାଠ ପଢ଼ାପଢ଼ି ବେଲେ ବି ବ୍ୟବହାର କରୁଥିଲୁ ଉକିଆର୍ ଲାଗି। କେନ୍ ଜାଲିକରି ନିଆଁ ଅନା କରିବା ବି ତ ଭଲ୍ ସୁବିଧା ଥିସି ଏଇଟା। ଆଉ ହାୱା ଦେଲେ ବି ନାଇଁ ଲିଭେ। କାଚ୍କେ ଆମେ ସଫା ରଖ୍ମା ବେଲେ ଆଉ ଟିକେ ତାର ଉଜାଲାଟା ଭଲ୍ ଆଏସି। କୋର୍ ବି ଲାଗିଛି ଏଥି। ମଝିରେ ଦେଖୁଛନ୍, ଏଇଟା ହଉଛି କୋର୍। ଆଉ ଲାଲଟିନ୍କେ ପ୍ରାୟ ମାନେ ବ୍ୟବହାର କରୁଥିଲେ ସମସ୍ତେ। ଠିକ୍ ଅଛି, ମୁଇଁ ତାକେ ଅନ୍ଧାର ରାତି ଜାଲୁଛେଁ। ଉକିଆ ତାର୍ କେନ୍ତା ହେସି ଆଉ କେନ୍ତା ଜଲା ହେସି, ମୁଇଁ ହା ବାବଦରେ ଦେଖଉଛେଁ। ହାଏ ଫ୍ରେଣ୍ଡସ୍, ଆଉ ଏଇଟା ସେ ଲାଲଟିନ୍ ଏ, ଯେନ୍ଟାକି ଇହାଦେ ଆଉ ଲାଲଟିନ୍ ଦେଖ୍ବାର୍ ଲାଗି ନାଇଁ ମିଲବାର୍। ଆଉ ଯେନ୍ଟା ବି ମିଲୁଛେ ଇହାଦେ ଇଲେକ୍ଟ୍ରିକ୍ ବାଲା, ଆଉ କିରାସିନି ବାଲା ଲାଲଟିନ୍ ନାଇଁ ମିଲବାର୍। ଗୋଟେ କାଚ୍ ଲାଗିଛେ। ଆଉ ମୁଇଁ ରାତି କେନ୍ତା ଦିଶେ ଲାଲଟିନ୍, ଏଇଟା ମୁଇଁ ଦେଖଉଛେଁ। ଏଇ ତାର ତଲେ ଅଛେ ଏଇଟା, ମୋର୍ ହାତ ଦେଖୁନ୍, ଏଇ ତଲେ ତାର ବତି ଜଲାବାର୍ ଲାଗି, ଉକିଆ ଜହ କରବାର୍ ଲାଗି ଅଛେ। ଆଉ ଏଇଟା ତାକେ ମୁଇଁ ଜଲଉଛେଁ, କେତେ ଜହ ଜଲବା ଯେ ଦେଖୁନ୍, ବହୁତ ପରେ ଜଲିଗଲା। ଏତି ଆମେ ଆଗ ଚଲୁଥିଲୁ, ଆମେ କାଣା, ଆମର୍ ଅଜା ଆଈ ମାନେ ବି, ଆମର୍ ବାପା ମା ବି ଚଲୁଥିଲେ। ଏ ଧୁକା ପାଏନ୍ ହେଲେ ବି ଇଟା ଲିଭାର୍ ଚାନ୍ସ ନାଇଁନ କି କେନ୍ସି ଆଡ଼େ ନିଆଁ ଲାଗିଯିବାର ଚାନ୍ସ ନାଇଁନ। ଏଇଟା ହେନ୍ତା ଲାଲଟିନ୍ ଏ। ଏଟା ଟେକାମା ବେଲେ ବି ଏଇଟା ଟେକି ହେସି, ଲାଗିଯିବା। ତାର କାଜଟା ଏଇଟା ଅଛେ। ରାତି ବହୁତ ଇଟା ଆମର୍ ଘର ସାରା ଏଟା ଉକିଆ ହେଇଗଲା ଏଇଟା ସବୁଆଡ଼େ। ଏତି ଆମେ ଖାଇମା ପିଇମା ବି ଆଉ ଉକିଆ ଠିକ୍ ହେସି। ଏଇଟା ମୁଇଁ ଜାଲିଛେଁ ଇହାଦେକା। ବେଶୀ ଯଦି ଜାଲମା ତ କୋହଲା ବାହାରିଯିବା। ଏଇଟା ଆଗକାଳ ଲୋକମାନେ ଏଇଟା ବେଶୀ ବ୍ୟବହାର କରୁଥିଲେ। ଏ ଲାଇନ୍ ଆଇଲା ଦିନୁ ଲୋକମାନେ ବଲ୍ ଜାଳିଲେ, କମିଗଲା ତାର ଚାହିଦା ଟିକେ। ବଜାରରେ ଇହାଦେ ଏଇଟା ମିଲବାର ମୁସ୍କିଲ ଅଛେ ଏଇଟା। ଆଉ ମୋର୍ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍ ଆଉ କମେଣ୍ଟ କରୁନ୍। ଆଉ ଆପଣଙ୍କର ପାଖେ ଯଦି ଲାଲଟିନ୍ ଅଛେ, ହେଲେ ଜାଲବାର୍ ଲାଗି ଚେଷ୍ଟା କରୁନ୍, ଜାଲୁନ୍। ଆପଣମାନେ ଜାନବେ ଯେ ଲାଲଟିନ୍ର ଉଙ୍କିଆ କେନ୍ତା ଦିଶସି। ଆଉ ଭିଡ଼ିଓକେ କମେଣ୍ଟ କରିବେ, ଲାଇକ୍ କରିବେ। ରହିଲି ମୁଇଁ,